ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପୁରୀର ସାକ୍ଷୀ ଗୋପାଳ ଠାରୁ ବିକଶିତ କୃଷି ସମାବେଶର ଯେଉଁ ଅଭିଯାନ ରହିଛି ତାହାକୁ ଆରମ୍ଭ କରିଛନ୍ତି ଏବଂ ଏହି ଅବସରରେ କୃଷିର ବିଭିନ୍ନ ଉପାଦେୟତା ଏବଂ କୃଷକଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ସମସ୍ତ ସୁବିଧା ରହିଛି ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟାଏ ଖୁସି ଏବଂ ଆନନ୍ଦର ଦିନ କି ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ନିଜେ କେନ୍ଦ୍ର କୃଷି ମନ୍ତ୍ରୀ ମାନନୀୟ ଶିବରାଜ ସିଂ ଚୌହାନଜୀ ଆଜି ଆମ ଓଡ଼ିଶାରେ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାର ଏହି ସାକ୍ଷୀ ଗୋପାଳଠାରେ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ, ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ଏଇଠୁ ଆଜି ଶୁଭାରମ୍ଭ କଲେ, ଇଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀଙ୍କୁ ଆଜି ନୂଆ ଏକ ଦିଶା ଦେବ, ନୂଆ ରାସ୍ତା ଦେଖେଇବ। ଚାଷୀ ତାର କିଭଳି ଭାବରେ ଆଉ ଦୁଇ ପାଦ ଆଗକୁ ଯାଇପାରିବ, ସେଥିପାଇଁ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିଠାରୁ ହେଲା ଇଏ ଜୁନ୍ ମାସ 12 ତାରିଖ ପର୍ଯ୍ୟନ୍ତ ଏବଂ ଏଇ ଓଡ଼ିଶାର ଗୋପାଳରୁ ଏ ପୁରୀ ଜିଲ୍ଲାରୁ ଆରମ୍ଭ ହେଇକି ଇଏ ଆଜି ସାରା ଭାରତ ବର୍ଷରେ କାର୍ଯ୍ୟକ୍ରମ ହେବ। 700 ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। 1.5 କୋଟି ଲୋକଙ୍କୁ ଭେଟିବା ପାଇଁ ଏ କାର୍ଯ୍ୟକ୍ରମ, ବିଶେଷ କରିକିରି କୃଷି ବୈଜ୍ଞାନିକମାନେ, ଅଧିକାରୀମାନେ ବିଭିନ୍ନ ଏ ଗ୍ରାମକୁ ଯିବେ ଏବଂ ସେମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇକରି ଲୋକମାନଙ୍କୁ କୃଷି ସମ୍ବନ୍ଧୀୟ ଜ୍ଞାନ, ପ୍ରଯୁକ୍ତି ବିଦ୍ୟା, କୃଷି ଯନ୍ତ୍ରପାତିର ବ୍ୟବହାର, ଜୈବିକ ସାରର ବ୍ୟବହାର ସହିତ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ଯିବେ। ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଚାଷୀ ଆଉ ଟିକେ ଆଗକୁ ଯାଇପାରିବ, ତାର ଲାଭ ଖାଲି ଦ୍ୱିଗୁଣିତ ହେବ ନାହିଁ, ବହୁଗୁଣିତ ହେଇପାରିବ। ଆଉ ସେଥିପାଇଁ କାର୍ଯ୍ୟ ସହିତ ଆନୁଷାଙ୍ଗିକ କୃଷି ଯାହା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଉପରେ ତାକୁ ମଧ୍ୟ ପାଳନ କରିବା ପାଇଁ ଏଥିରେ ଯୋଡ଼ିବା ପାଇଁ କୁହାଯାଇଛି। ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଆଗାମୀ ଦିନରେ ଅର୍ଥନୈତିକ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଡାଲି ଜାତୀୟ ଏବଂ ତୈଳ ଜାତୀୟ, ଏହା କରିବା ଦ୍ୱାରା ଚାଷୀର ଆୟ ବହୁଗୁଣିତ ନିଶ୍ଚିତ ଭାବରେ ହେଇପାରିବ। ଆଜି ଓଡ଼ିଶାରୁ ଆରମ୍ଭ ହେଉଛି, ପ୍ରାଧାନ୍ୟ ଦିଆଯାଇଛି ଚାଷୀଙ୍କୁ। କୃଷକ କୃଷି ସମୃଦ୍ଧ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ମଧ୍ୟ ଆଜି ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ପର କ୍ୱିଣ୍ଟାଲରେ 800 ଟଙ୍କା ଅଧିକ ଦେଉଛନ୍ତି। ଲାଭ ଚାଷୀ ଆଜି 36,000 ଆଭରେଜରେ ଆଜି ଓଡ଼ିଶାର ଚାଷୀ ପାଇଛନ୍ତି। ଦିନରେ ଯେତେବେଳେ MSP ଆହୁରି ବଢ଼ୁଛି, ଚାଷୀଙ୍କର ପାଇଁ କାମ କରିବାର ପ୍ରକ୍ରିୟାକରଣ ଉତ୍ପାଦନରେ ବଢ଼ାଇବା ପାଇଁ ମଧ୍ୟ ଏ କାମକୁ ବୃଦ୍ଧି କରାଯାଉଛି।
କୋଟି କୋଟି ଘୋଷଣା କରୁଛନ୍ତି, ପ୍ରକୃତରେ ଚାଷୀମାନଙ୍କ ପାଖରେ ତଳ ସ୍ତରରେ ପହଞ୍ଚୁନାହିଁ।
ଦେଖନ୍ତୁ, ଆଜି 800 ଟଙ୍କା ଆମେ ପର କ୍ୱିଣ୍ଟାଲରେ ଧାନ ଆଜି ଆମେ ଚାଷୀଙ୍କୁ ଦେଇଛୁ, କେମିତି ପହଞ୍ଚିଲା ନାହିଁ? ଏ ରିପୋର୍ଟ ଆଜି ସମସ୍ତଙ୍କ ପାଖରେ ଅଛି। ଆଜି ଏଇଠି ଚାଷୀ କହି ସାମ୍ନାରେ ଯେ ଆମେ ତାର ଲାଭ ପାଇଲୁ। ଏଣୁ ଆପଣ ଏ ଯେଉଁ ଅଭିଯୋଗ କରୁଛନ୍ତି ଇଏ ଭିତ୍ତିହୀନ ଅଛି। ଆଜି 17 ଲକ୍ଷରୁ ଅଧିକ ଚାଷୀ ଏଥିରେ ଲାଭାନ୍ୱିତ ହେଇଛନ୍ତି। ଜଣେ ଚାଷୀ 36,000 ଟଙ୍କା ପର୍ଯ୍ୟନ୍ତ ବନ। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଜି ଯଦି ଲାଖପତି ଦିଦି କଥା କହିବା, ସେମାନେ ବି ଆଜି କୃଷି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ଆଜି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି, 17 ଲକ୍ଷ ମହିଳା କେମିତି ଲାଭ? ଆମ ସରକାର ଏଠି ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଚାଷୀଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ବେନିଫିଟ୍ ହୁଅନ୍ତି। ଏ କାମର ତାର ଉଦାହରଣ ଆଜି ଏଠି ନିଜେ ଶିବରାଜ ସିଂ ଚୌହାନଜୀ ଆଜି ଏଠି ଆମ ସାମ୍ନାରେ ରଖିଲେ ଆଜି। ଏଣୁ ନିଶ୍ଚିତ ଭାବରେ କୃଷକର ଆୟ ବହୁଗୁଣିତ, ଏ କାର୍ଯ୍ୟକ୍ରମ ସଫଳ ହେବ। ଆମ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟାଏ ଖୁସି ଏବଂ ଆନନ୍ଦର ଦିନ କି ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ନିଜେ କେନ୍ଦ୍ର କୃଷି ମନ୍ତ୍ରୀ ମାନନୀୟ ଶିବରାଜ ସିଂ ଚୌହାନଜୀ ଆଜି ଆମ ଓଡ଼ିଶାରେ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାର ଏହି ସାକ୍ଷୀ ଗୋପାଳଠାରେ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ, ଇଏ ଯେଉଁ କାର୍ଯ୍ୟକ୍ରମ।
ଯୁବତୀ ଏବଂ ମହିଳାଙ୍କର ସ୍ୱଚ୍ଛତା ଉପରେ ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱାରୋପ କରାଯାଇଛି। ତେଣୁ ପ୍ରତ୍ୟେକ ବିଦ୍ୟାଳୟ ଏବଂ କାର୍ଯ୍ୟାଳୟମାନଙ୍କରେ ସାନିଟାରୀ ଭେଣ୍ଡିଂ ଜୋନ୍ ତିଆରି କରାଯିବ, ଯାହାଦ୍ୱାରା ସେମାନଙ୍କୁ ଖୁବ୍ ସୁବିଧାରେ ସାନିଟାରୀ ପ୍ୟାଡ୍ ଉପଲବ୍ଧ ହୋଇପାରିବ।
ମେନ୍ସୁରାଲ ହେଲ୍ଥ ଆଉ ହାଇଜିନ୍ ଉପରେ ଗ୍ଲୋବାଲି ଆର ଆୱାରନେସ୍ ପାଇଁ ଚର୍ଚ୍ଚା ହେଉଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଏନ୍ଜିଓସ୍ ମାନଙ୍କୁ ଆଉ ଆଇନାର ସ୍ନେହ ମିଶ୍ରଙ୍କୁ, ଯେ ସମସ୍ତଙ୍କୁ ସାଥିରେ ନେଇ ଏ କଥା ଆରମ୍ଭ କରିଛି। କାଲି ଆଇଆଇଟିରେ ବି ହେଇଥିଲା। ପ୍ରକୃତରେ ଇଏ ଗୋଟେ ଷ୍ଟିଗ୍ମା, ଇଏ ଗୋଟେ ଟାବୁ ଯିଏ ଝିଅମାନଙ୍କୁ ଆଗକୁ ଯିବାରେ ରୋକୁଛି।
ତେଣୁ ଝିଅମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ତା ପାଇଁ ଆମେ ସାନିଟାରୀ ଭେଣ୍ଡିଂ ମେସିନ୍ ପ୍ରାୟ ସବୁ ବିଦ୍ୟାଳୟରେ, ସବୁ କାର୍ଯ୍ୟାଳୟରେ ଲଗାଇବା ପାଇଁ ଆଦେଶ ଦେଇଛୁ ଏବଂ ଆମେ ଚାହିଁବୁ ସମାଜ ବି ଏଥିରେ ସାଥୀ ହଉ। ବାହାଘରରେ ସବୁଠୁ ସୁନ୍ଦର ଗିଫ୍ଟ ସାନିଟାରୀ ନାପକିନ୍ସ ହଉ। ଯଦି ଆମେ ସାନିଟାରୀ ନାପକିନ୍ସକୁ ଗିଫ୍ଟ ଉପହାରରେ ଦେଇପାରିବା, ତାହେଲେ ଏ ଷ୍ଟିଗ୍ମା ଟାବୁ ନିଶ୍ଚିତ ଭାବେ ହଟିବ। ଆମ ପାଖେ ହେଲ୍ଥ ଡିପାର୍ଟମେଣ୍ଟରେ ଓପେପାରେ ଅଛି ସାନିଟାରୀ ନାପକିନ୍ସ ମେସିନ୍, ଇନସିନେଟର ଆଉ ଖୁସିରେ ବାଣ୍ଟିବା। ଆମ ଜନଔଷଧି କେନ୍ଦ୍ରରେ ଟଙ୍କାକର ସାନିଟାରୀ ନାପକିନ୍ସ ମିଳୁଛି। ତାକୁ ଟିକେ ସମାଜ ଚାହୁଁ, କାରଣ ଏଇଟା ନିଶ୍ଚିନ୍ତ ଯାହା ଘରରେ ଝିଅ ଅଛି ତା ଘରରେ ପିରିୟଡ଼ ପାଇଁ ସାନିଟାରୀ ନାପକିନ୍ସ ନିଶ୍ଚିନ୍ତ ଅଛି। ଆଧିରେ ଲଜ୍ଜା କରିବାର କିଛି ନାହିଁ, ଏଇଟା ନିଶ୍ଚିନ୍ତ। ଆଉ ଏ ନିଶ୍ଚିନ୍ତକୁ ଲୁଚେଇଲେ ହବନି, ୟାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। କାରଣ ତିନୋଟି ଝିଅରୁ ଗୋଟେ ଝିଅ ଆମେ ମେନ୍ସୁରାଲ ହାଇଜିନ୍ ପାଇଁ କାରଣରୁ ଆମେ ରୋଗାକ୍ରାନ୍ତ ହଉଛେ, ମୃତ୍ୟୁ ମୁଖରେ ପଡୁଛେ। ତେଣୁ ଆକୁ ସମୟ ଆସିଛି ଏଥିରୁ ବି ଝିଅମାନଙ୍କୁ ବଞ୍ଚିତ କରିବାର।
ମ୍ୟାଡ଼ାମ, ଡିସ୍ପୋଜାଲ ମେସିନ୍ ଉପରେ କଣ କହିବେ? ଡିସ୍ପୋଜାଲ ମେସିନ୍, ନାପକିନ୍ ମେସିନ୍
ସବୁକୁ କରାଯିବ, ଅଲରେଡି ଅର୍ଡର ହେଇଛି। ଦେଖିବେ ଆପଣ, ଆମ ଲୋକସଭା ସଦନରେ ବି ଲାଗିଛି, ରମାଦେବୀରେ ବି ଲାଗିଛି, ମୋ ନିର୍ବାଚନ ମଣ୍ଡଳୀର ଅନେକ ସ୍କୁଲ କଲେଜରେ ଆମେ CSR ଫଣ୍ଡରେ ଦେଇଛୁ। ଦେଖନ୍ତୁ, ଆମ ପାଖେ ମୁଁ ଭାବୁଛି ଓପେପା ବି ଦଉଛି, ଓପେପା ଦଉଛି ମାନେ ସ୍କୁଲରେ ଥିବ। ଆମେ ହେଲ୍ଥ ଡିପାର୍ଟମେଣ୍ଟ ବି ଦଉଛି। ଆମେ ଏବେ ସ୍ପେସିଫିକ ଯୋଉ ପ୍ରସବ ୱାର୍ଡରେ ପ୍ରସବକାଳୀନର ୱେଷ୍ଟର ମ୍ୟାନେଜମେଣ୍ଟ ପାଇଁ ବି ତାର ଟେକ୍ନୋଲୋଜି ଅଲଗା ଅପନାଉଛନ୍ତି। ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି ସମାଜ ଆଉ ସରକାର ଦୁହେଁ ମିଶି ଏଥିରେ ଯୋଉ ଷ୍ଟିଗ୍ମା ଆଉ ଟାବୁ ଅଛି ୟାକୁ ହଟେଇବେ।
ମ୍ୟାଡ଼ାମ, ଯୋଉଟା ଲାଗିଛି ସେଗୁଡାକ କାମ କରୁନି, ତାକୁ ତଦାରଖ କରିବେ କିଏ?
କିନ୍ତୁ ଗାଁ ଲୋକମାନେ, ମତେ ଲାଗେ ଗାଁ ଲୋକମାନେ ଙ୍କ ପାଖେ ଆଭେଲେବିଲିଟି ନଥିଲା ବୋଲି ଲୋକ ସାନିଟାରୀ ନାପକିନ୍ସ ୟୁଜ୍ କରିପାରୁନଥିଲେ। ଏବେ ଜନଔଷଧି କେନ୍ଦ୍ରରେ ଟଙ୍କାକର ମିଳୁଛି, ଆଉ ଯୋଉଠି ଦୋକାନ ଦେଖିଲେ ସବୁଠି ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ପୁଅଟେ ଘରର ଭାଇ ବାପା ଆସି ଯେମିତି ସଉଦା କିଣୁଛନ୍ତି ସେମିତି ସାନିଟାରୀ ନାପକିନ୍ସ ଖୋଲାରେ ମନରେ କିଣିପାରିବେନି, ତାହେଲେ ଟାବୁ ହଟି ପାରିବନି।
ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣ କହୁଥିଲେ ଯେ ସମସ୍ତ ବସଷ୍ଟାଣ୍ଡ ଗୁଡ଼ିକରେ ଫିଟିଂ ସେଣ୍ଟର କରାଯିବ ମହିଳାଙ୍କ ପାଇଁ।
ସେଇଟା ବ୍ରେଷ୍ଟ ଫିଡିଂ ସେଣ୍ଟର ହବ, ଯୋଉଥିରେ ଓମେନ୍ ଫ୍ରେଣ୍ଡଲି ହବ, କାରଣ ସେଇଟା ଓଡ଼ିଶାରେ ଆମେ ଆରମ୍ଭ କରିବୁ। ମହିଳା ଶିଶୁ ବିକାଶ କାଲି ଆଲୋଚନା ବେଳେ ସେଇଟା ଫାଇନାଲ ହେଇଛି। ସମସ୍ତ ବସଷ୍ଟାଣ୍ଡରେ ଝିଅମାନେ ତାଙ୍କର ଛୁଆମାନଙ୍କୁ ସ୍ତନପାନ କରିବା ପାଇଁ, ସ୍ତନପାନ ଇନ୍ ପବ୍ଲିକ ପ୍ଲେସ୍, ଇଏ ବି ଷ୍ଟିଗ୍ମା ଆଉ ଟାବୁ ହଟିବ।
ମ୍ୟାଡ଼ାମ, ଅଙ୍ଗନବାଡି ସେଣ୍ଟର ଗୁଡ଼ିକରେ ଶୌଚାଳୟର ଆବଶ୍ୟକତା ବହୁତ
ପ୍ରାୟ ସବୁ ଜାଗାରେ ଅଛି। ଅଙ୍ଗନବାଡ଼ିରେ ସବୁଠୁ ଭଲ ଟଏଲେଟ୍ ଅଛି। ଯୋଉ ପୁରୁଣାରେ ତିଆରି ହେଇଯାଇଥିଲା ତା ପାଇଁ ଆଡିସନ ପଇସା ଦିଆହଉଛି। ମେନ୍ସୁରାଲ ହେଲ୍ଥ ଆଉ ହାଇଜିନ୍ ଉପରେ।
ଆସିଲାଣି ମୌସୁମୀ। ତେବେ ବର୍ଷା ଆରମ୍ଭ ହେବାକୁ ଥିବାବେଳେ ରାଜଧାନୀର ମୁକୁଳା ଡ୍ରେନ୍କୁ ନେଇ ଏବେ ଚିନ୍ତା ବଢିଛି। ତେବେ କେତେ ଶୀଘ୍ର ସେହି ମୁକୁଳା ଡ୍ରେନ୍ ଉପରେ ସ୍ଲାବ ପକାଯାଇ ଏହାକୁ ବନ୍ଦ କରାଯିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣ ଚନ୍ଦ୍ର ମହାପାତ୍ର।
ଆମ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ଆକୁ ବିଚାର କରୁଛି ଏବଂ କେମିତି affordable house, MIG, LIG, LIG 1, MIG 2 ଏଇଭଳି ଘର ବିଭିନ୍ନ ରେଞ୍ଜରେ, ଧରାଯାଉ 15 ଲକ୍ଷ ଭିତରେ, 50 ଲକ୍ଷ ଭିତରେ ଘର, କାରଣ ସବୁ ଆଜିକାଲି ଆପଣ କୋଟିଏ ଟଙ୍କାରୁ କମ୍ ଘର ପାଇବେ ନାହିଁ। ତେଣୁ ଆମେ ଛୋଟ ଛୋଟ ଏବଂ ଭଲ କ୍ୱାଲିଟିର ଘର କେମିତି କରିକି ଦେଇପାରିବୁ ସାଧାରଣ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁଠୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛି ଯେ ବସ୍ତି ଆଉ କେମିତି କ୍ରିଏଟ୍ ହେବନି। ବସ୍ତି ତିଆରି ହେବାର ମୁଖ୍ୟ କାରଣ ହେଉଛି ଅଭାବୀ ଘର। ଲୋକ ତ ରହିବ ନା, ସହରରେ ତାଙ୍କର ଆବଶ୍ୟକତା ଅଛି, ସେମାନେ ଆସିବେ ସହରକୁ ଏବଂ ସହରରେ ରହିବେ, ସହରର ଅବିଚ୍ଛେଦ ଅଙ୍ଗ ସେମାନେ, କିନ୍ତୁ ତାଙ୍କର ରହିବାର ସୁବିଧା ନାହିଁ। ଯଦି ଆମେ ତାଙ୍କୁ ସୁବିଧା କରିଦେବା, ସେମାନେ ରହିପାରିବେ। ଏମିତି ବି ଆମେ ଚିନ୍ତା କରୁଛୁ, ଭଡ଼ା ଘର ମଧ୍ୟ ବି ଆମେ ତିଆରି କରିବୁ, ତାକୁ ବି ମଧ୍ୟ ଦେବୁ। ଏବଂ ଏ ଘର ଯେଉଁ ଘର ଆମେ କରିବାକୁ ଯାଉଛୁ 15 ଲକ୍ଷରୁ 50 ଲକ୍ଷ ଭିତରେ, ସେ ଘରେ ଆମେ କୋଅପରେଟିଭ ବ୍ୟାଙ୍କ ସହିତ ମଧ୍ୟ ଟାଇ ଅପ୍ ହେବୁ। କୋଅପରେଟିଭ ବ୍ୟାଙ୍କ ମଧ୍ୟ ତାର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ତାର ମେଣ୍ଟେନାନ୍ସ ଠାରୁ ଏବଂ ତାର EMI ପର୍ଯ୍ୟନ୍ତ ସିଏ କଲେକ୍ସନ କରିବ। ଏଭଳି କଲେ କ'ଣ ହେବ ନା ଅଧିକରୁ ଅଧିକ ଘର ଆମେ କରିପାରିବା ଆଉ ଲୋକଙ୍କୁ ମଧ୍ୟ ଦେଇପାରିବା।
ତେଣୁ ନୂଆ ସିଟି ମଧ୍ୟ ତିଆରି କରିବାକୁ ଚାହୁଁଛୁ ଆମେ। ଭୁବନେଶ୍ୱର ପ୍ଲାବଜି ହେଲାଣି, ଭୁବନେଶ୍ୱର ବାହାରକୁ ଯିବା ପାଇଁ ଚାହୁଁଛୁ ଏବଂ ଟିପି ସ୍କିମ୍ରେ ଆପଣ ଜାଣିଛନ୍ତି ଅଧିକ ଗୁରୁତ୍ୱ ଦେଇକି ଆମେ ଟିପି ସ୍କିମ୍କୁ କରୁଛୁ। ଲୋକଙ୍କର ଉଚିତ ମୂଲ୍ୟ ମଧ୍ୟ ତାଙ୍କର ପଛ ଜାଗା ଥିବା ଲୋକ ବି ଉଚିତ ପ୍ରାପ୍ୟ ପାଇପାରୁଛି ଏବଂ ସେଠି ପ୍ଲାନିଂ ୱେରେ ଡେଭଲପ୍ ହେବ। ସେଠି ଆମେ ସ୍ୱରେଜ କୁହନ୍ତୁ, ଡ୍ରେନେଜ କୁହନ୍ତୁ, ରୋଡ଼ କୁହନ୍ତୁ, ସବୁ ଲାଇଟ୍ର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରିକି ଆମେ ତାଙ୍କୁ ଜାଗା ଫେରଉଛୁ। 60% ଜାଗା ତାଙ୍କୁ ଦିଆହେଉଛି।
କେବେ ସୁଦ୍ଧା ଫେରେଇବେ?
ଯେମିତି ପ୍ରାଇଭେଟ ପ୍ଲଟିଂ ହଉଛି ସେ।
ହଁ, ସେଭଳିଆ ହେଇକି ଏକଦମ ଚାଲିଛି ସେ କାମ।
ନା, କେବେ ସୁଦ୍ଧା ଅପଡେଟ୍ ହେବ?
ଟିପି ସ୍କିମ୍କୁ ଆମେ ଗୁରୁତ୍ୱର ସହିତ କରୁଛୁ। ଏଇଟା ଭୁବନେଶ୍ୱର କଟକରେ କରୁଛୁ। ମୁଁ ଏବେ ପୁରୀ ଯାଇଥିଲି, ପୁରୀରେ ମଧ୍ୟ ତାଙ୍କୁ ଡାକିଥିଲି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛି। ପିକେଡିଏରେ ମଧ୍ୟ ଆମେ ଏଇଟା କରିବୁ, ବୃହତ ପୁରୀ, ବେଟାର ପୁରୀ, କାରଣ ପୁରୀ ହେଉଛି ଆମର ପରିଚୟ। ତେଣୁ ପୁରୀକୁ ମଧ୍ୟ ବଡ଼ କରିବା, ପୁରୀ ସହରକୁ ବୃଦ୍ଧି କରିବା, ପୁରୀର ଲୋକଙ୍କ ଶୈଳୀକୁ ମଧ୍ୟ ଆହୁରି ଉନ୍ନତ ଧରଣର କରିବା, ଏସବୁ କଥା ଆମ ସରକାର ଚିନ୍ତା କରୁଛନ୍ତି ଏବଂ ତାକୁ ଆମେ ଖୁବ୍ ଜଲ୍ଦି କରିବାକୁ ଯାଉଛୁ।
ସାର୍, ଏଇ ଯୋଉ ଭୁବନେଶ୍ୱର 15 ଲକ୍ଷରୁ 50 ଲକ୍ଷ ଭିତରେ ଘର ହବ, ତେଣୁ ସାଧାରଣ ଲୋକଙ୍କ ପାଇଁ ହବ, କିନ୍ତୁ ଏକକାଳୀନ ତ ଲୋକ ଦେଇପାରିବେନି ଟଙ୍କା, ତ ସେଥିରେ ଲୋନ୍ କିମ୍ବା EMI କିଛି ଲଟେରୀ
ଲଟେରୀ ହେବ, ଲଟେରୀ ହେବ ଆଉ ତାଙ୍କର କ୍ରାଇଟେରିଆ ମଧ୍ୟ ରହିବ, କେଉଁ ରେଞ୍ଜର ଲୋକମାନେ ଆକୁ ଆପ୍ଲାଏ କରିପାରିବେ। ଧନୀ ଲୋକ ନାହିଁ, ମିଡ଼ିୟମ ଲୋକ, ଗରିବ ଲୋକ ଆକୁ ପାଇପାରିବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା।
କୋଉ କମ୍ପାନୀ ସହିତ କ'ଣ କଥାବାର୍ତ୍ତା ହେଉଛି, କିଏ ତିଆରି ହେବ, କ'ଣ କରିବ?
ଏଇଟା ଆମେ ବେଶୀ ବିଶେଷ କରି ପିପିପି ମୋଡ଼ରେ କରିବା ପାଇଁ ଚିନ୍ତା କରୁଛୁ। ପିପିପି ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଯେଉଁମାନେ ଆସିବେ ସେମାନେ କରିପାରିବେ।
ସାର୍, କୋଉ ଏରିଆ ଲୋକେଟେଡ୍ କରିଛନ୍ତି, କୋଉ କୋଉ ଏରିଆରେ କରାଯିବ ବୋଲି?
ଦେଖନ୍ତୁ, ମ୍ୟାକ୍ସିମମ୍ ଭୁବନେଶ୍ୱର ବାହାରେ କରିବୁ, କଟକରେ କରିବୁ। ଆଗେ ଆମେ ଯେତେ କର୍ପୋରେସନ୍ ଅଛି, କର୍ପୋରେସନ୍ ଗୁଡ଼ାରେ କରିବାକୁ ଚିନ୍ତା କରୁଛୁ। ସହରକୁ ବଢ଼େଇବୁ, କମ୍ୟୁନିକେସନର ଫ୍ୟାସିଲିଟିସ୍ କରିବୁ, ମାନେ କ୍ରୁଡର ବସ୍ ଚଲେଇବୁ, ଅନ୍ୟାନ୍ୟ ଟ୍ୟାକ୍ସି ଫ୍ୟାକ୍ସିର ଯେମିତି ସୁବିଧା ହେଇପାରିବ ତାକୁ କରିବୁ, ରୋଡ଼ର କଣ୍ଡିସନକୁ ଇମ୍ପ୍ରୁଭ୍ କରିବୁ। ଏମିତି କରିକି କଞ୍ଜକ୍ସନ୍ ଯେଉଁ ହେଉଛି ସିଏ ବି ହେବ ନାହିଁ।
ତେବେ ଅନ୍ୟପଟେ ବିଜେଡିର ଅରୁଣ ସାହୁଙ୍କର ପ୍ରତିକ୍ରିୟା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଅଶୋକ ମହାନ୍ତି। ସେ କହିଛନ୍ତି, ମିଛ କାହାଣୀର ଯେଉଁ ଜବାବ ରହିଛି ଓଡ଼ିଶାବାସୀ ବହୁତ ଆଗରୁ ଦେଇସାରିଛନ୍ତି, ଯାହାକି 24 ନିର୍ବାଚନରେ ଓଡ଼ିଶାବାସୀ ଦେଇଛନ୍ତି ବିଜେଡିକୁ। ଦୀର୍ଘ 24 ବର୍ଷ ଧରି ବିଜେଡି ଯେଉଁ ମିଛ କହି ଆସୁଥିଲା ତାର ପରିଣାମ ଭୋଗିଛନ୍ତି ଏବଂ ଓଡ଼ିଶାବାସୀ ଜବାବ ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଏହା ଉପରେ କିଛି କହିବାର ଆବଶ୍ୟକତା ନାହିଁ। ଏକ ବର୍ଷ ପୂର୍ତ୍ତି ହୋଇଛି ଏବଂ ଭାଜପା ସରକାର ଏହି ଏକ ବର୍ଷ ଭିତରେ କଣ ଲୋକଙ୍କ ପାଇଁ କରିଛି ଲୋକମାନେ ତାହା ଜାଣିଛନ୍ତି।
ମିଛ କାହାଣୀର ସତ ଜବାବ ଓଡ଼ିଶାବାସୀ 24 ବର୍ଷ ଶାସନ କରୁଥିବା ବିଜୁ ଜନତା ଦଳକୁ ଦେଇସାରିଛନ୍ତି। ଯେଉଁମାନେ 24 ବର୍ଷ ଧରିକି ମିଛ କାହାଣୀ କହିକିରି ଲୋକଙ୍କୁ ଭୁଆ ବୁଲେଇକିରି ଲୋକଙ୍କୁ ଠକି ଚାଲିଥିଲେ। ଆମେ ମାତ୍ର ଏକ ବର୍ଷ ହେଲା ଆସିଛୁ ଏବଂ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଆଙ୍କୁ, ଆମେ ତାର ପ୍ରତିଶ୍ରୁତି ପାଳନ କରିଛୁ। ଆମେ ଗୋଟି ଗୋଟି କରି ପ୍ରତିଶ୍ରୁତିର ଜବାବ ବର୍ଷ ପୂର୍ତ୍ତିରେ ଦେବୁ। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତାର ସମସ୍ତ ଚିଠା ପ୍ରସ୍ତୁତ କରି ରଖିଛନ୍ତି। ସେ ସମୟରେ ବିତର୍କ ହେବ। ତେଣୁ ଯଦି କେହି ବିରୋଧୀ ଦଳ କୌଣସି ବିଷୟ ଉପସ୍ଥାପନ କରୁଥାନ୍ତି, ଥରେ ତାଙ୍କ ନିଜ ଆଡ଼କୁ ଅବଲୋକନ କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଯେ ବର୍ଷେ ଭିତରେ ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ। ଆଜି ଓଡ଼ିଶାରେ ଯୁବମାନସର ଆଶାର ସଂସାର ହେଇଛି। ଯୁବକମାନଙ୍କ ଭିତରେ 13 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଏଠି ଶିଳ୍ପ କାରଖାନା ପ୍ରତିଷ୍ଠା ହେବ, ଏମ୍ଓ ହେବା ଆରମ୍ଭ କଲାଣି। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଚାଷୀମାନଙ୍କୁ, ଆପଣଙ୍କର ଶିଳ୍ପପତିମାନଙ୍କୁ ସମସ୍ତ ସହଯୋଗ ଦେବା ପାଇଁ ସରକାର ଆରମ୍ଭ କଲେଣି। ଏ ଯେଉଁ ସୁଦୀର୍ଘ ବ୍ୟବସ୍ଥା ଆମେ କରିଛୁ, ତାର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ଦେଖାଦେବା ଆରମ୍ଭ କରିଛି। 1,08,000 କୋଟି, 1,08,000 ମହିଳାକୁ ଆମେ ସୁଭଦ୍ରାରେ ଯୋଡ଼ିଲୁ। ଆଜି ସୁଭଦ୍ରାରେ 20 ଲକ୍ଷ ମହିଳା ଲକ୍ଷପତି ଦିଦି ହେଲେଣି। ଯେଉଁମାନେ ଲକ୍ଷପତି ଦିଦି ହେଲେଣି, ସେମାନେ ତାଙ୍କର ବ୍ୟବସାୟ ଆରମ୍ଭ କଲେଣି। ଥରେ ତଳକୁ ଯାଇକି ଦେଖନ୍ତୁ। ଭୁବନେଶ୍ୱରରେ ବାଇଟ୍ ଦେବା, କହିବା ବଡ଼ ସହଜ କଥା। ଆଉ ମୋର ଭାଇ ଜଣେ ବିଜ୍ଞ ନେତା ହେଉଛନ୍ତି ଅରୁଣ ବାବୁ। ସେ ଜଣେ ସାହିତ୍ୟିକ। ସେ ତାଙ୍କ ଢଙ୍ଗରେ, ସୁଲଭ ଢଙ୍ଗରେ ସେ କୁହନ୍ତି। କିନ୍ତୁ ଥରେ ସିଏ ନିଜେ ଚିନ୍ତା କରନ୍ତୁ ଯେ ସିଏ ଯେତେବେଳେ ଚାଷୀ ଥିଲେ, ଚାଷୀଙ୍କର ମନ୍ତ୍ରୀ ଥିଲେ, କେତେ ଚାଷୀକୁ ସହାୟତା କରିଥିଲେ। ଆଜି ଓଡ଼ିଶା ସରକାର 75 ଲକ୍ଷ ଚାଷୀଙ୍କୁ ସିଧାସଳଖ 800 ଟଙ୍କା ଇନପୁଟ ସବସିଡି ପହଞ୍ଚାଇଲେ ଏବଂ ସମସ୍ତଙ୍କ ଘରେ ଡିବିଟି ମାଧ୍ୟମରେ ପହଞ୍ଚିଲା, 24 ଘଣ୍ଟା ଭିତରେ ପହଞ୍ଚିଲା। ଏ ଜବାବ ଥିଲା ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ତାକୁ ପାଳନ କରୁଛୁ। ତେଣୁ କାହାକୁ ତାଚ୍ଛଲ୍ୟ କରିବା, ତାହାକୁ କହିବା, ସେଟା ତାଙ୍କ ନିଜ ମୁହଁରେ ଶୋଭା ପାଇବ। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି ଆଜି ଯେଉଁଭଳି ଭାବରେ ଆମେ ଦାୟିତ୍ୱ ନେଇଛୁ, କାମ କରୁଛୁ। 24 ଘଣ୍ଟାରୁ 18 ଘଣ୍ଟା ଆମର ମୁଖ୍ୟମନ୍ତ୍ରୀ ପରିଶ୍ରମ କରୁଛନ୍ତି, ମାନ୍ୟବର ମନ୍ତ୍ରୀମାନେ ପରିଶ୍ରମ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି। ବୋଧହୁଏ ତାକୁ ସେ ସହ୍ୟ କରିପାରୁନାହାନ୍ତି ଏବଂ ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମର ଘୋଷଣା କରାଯାଇ ସାରିଛି, ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ଗତ ଦିନରେ ଓବିସିଙ୍କୁ ଅବହେଳା ପ୍ରଦର୍ଶନ କରାଯାଇଥିଲା ଏବଂ ଓଡ଼ିଶାରେ 54% ଓବିସି ଅଛନ୍ତି। ଯଦି ଆମେ ତାଙ୍କୁ ହିସାବ କରିବା, ଗତ ସରକାରରେ ତାଙ୍କୁ ସମ୍ପୂର୍ଣ୍ଣ ଅବହେଳା କରିଥିଲେ। ମିଛ କାହାଣୀର ସତ ଜବାବ।
ପ୍ରଭାତ ବିଶ୍ୱାଳ ବିଜେଡିର ନେତା କହିଛନ୍ତି ଯେ ଦୁଇ ଜଣ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ନାଲି ପୋଷାକ ପିନ୍ଧିଛି। ତେବେ ଚୋର ଚୋରି କରି ଆଉ ଜଣଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି ଏବଂ ଏପଟେ କହୁଛନ୍ତି ଯେ ଚୋର ପଳାଇଲା ଧର।
ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି। 5 ବର୍ଷ ତଳୁ ବାରମ୍ବାର କହି ଆସୁଛି, ଚାଉଳିଆଗଞ୍ଜ ପଡ଼ିଆରେ 10,000 ଲୋକରେ ସମସ୍ତ ନେତୃତ୍ୱ ଥିଲେ, ସେତେବେଳର ମନ୍ତ୍ରୀମାନେ ମଧ୍ୟ ବସିଥିଲେ। ସେଦିନ ମଧ୍ୟ କହିଛି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି, ସେଦିନ ବି କହିଛି। ଆଉ ଆଜି ସେ କଥା ଆପଣଙ୍କ ଟିଭିରେ ବାହାର କଲେ ସବୁ କଥା ବାହାରିବ।
କ'ଣ କଲେ ସେ ଦୁଇ ଜଣ ମନ୍ତ୍ରୀ ଆପଣଙ୍କର ଏମିତି ଅସୁବିଧା, ଆପଣ ସେଥିପାଇଁ ନାଲି ପୋଷାକ?
ଆପଣ ସେଇ କଥାଟାକୁ ବାହାର କରନ୍ତୁ। ବହୁ ରାତି ଅନିଦ୍ରା ହେଇଛି କହିଛି। ବର୍ତ୍ତମାନର ବିଧାୟକ ରାତି 12ଟାରୁ ଆଣନ୍ତି, 5ଟା ବେଳେ, ଭୋର 5ଟାରୁ ଫେରେ, ବହୁ ରାତି ଅନିଦ୍ରା ହେଇଛି। ତେଣୁ ଏଇ ସବୁ କଥା ମନ ଭିତରେ ଅଛି। ମୁଁ କହିଛି ରାମ ରାବଣ ରାମାୟଣରେ ଅଛି, ମହାଭାରତରେ ଅଛି, କୃଷ୍ଣ ଆଉ କଂସ। ତେଣୁ ଯେତେବେଳେ ସୃଷ୍ଟିକର୍ତ୍ତାଙ୍କ ରହିଛି ରାମ ରାବଣ କୃଷ୍ଣ କଂସ, ଏଠି ରାଜନୀତିରେ ରହିବା ସ୍ୱାଭାବିକ।
ତ ଆପଣ ରାମ
ମେ 29 ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ମେ 29।
ସାର୍, ଆପଣ ଗୋଟେ କନସ୍ପିରେଟର ଥିଲେ ଏଇ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟେଇବା ପାଇଁ, ଆପଣ ପ୍ୟାରୀ ବାବୁଙ୍କ ସହିତ ଥିଲେ।
ମୁଁ ତ କହିଛି ସମୟ ବଡ଼ ବଳବାନ, ସତ୍ୟ ଧୀରେ ଧୀରେ ପ୍ରକାଶ ପାଉଛି,
ସାର୍, ଆପଣ ପ୍ୟାରୀ ବାବୁଙ୍କ ସହିତ ଥିଲେ ନା ନାହିଁ?
ଧର୍ମର ସବୁବେଳେ ଜୟ ହେବ।
ସାର୍, ଆପଣଙ୍କୁ ତ ଦଳରୁ ସେତେବେଳେ ସସ୍ପେଣ୍ଡ କରାଯାଇଥିଲା। ଆପଣ ମିଡନାଇଟ୍ ଅପରେସନରେ ଆପଣ ଆଉ ଜଣେ କନସ୍ପିରେଟର ଥିଲେ ବୋଲି କୁହାଯାଉଛି।
ମୋର ସବୁ କଥା ମିଡନାଇଟ୍ ଅପରେସନର ଯଦି ଆପଣ ତଥ୍ୟ ଖୋଲିବେ, ସେଥିରେ ଯାହା କଥା ଥିଲା ଆଜି ବି ସେ କଥା ରଖୁଛି। ସେ ଦିନର କଥା ଯେଉଁ ଯାହା ଥିଲା ଆଜି ଆପଣମାନେ କାଢ଼ନ୍ତୁ ଆପଣମାନଙ୍କ ଟିଭି, ଯାହା ସ୍ପଷ୍ଟବାଦୀ କଥା କହିଥିଲି ଯେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଦଳର କଥା ବୁଝୁଛନ୍ତି, କିଛି କଥା ମଧ୍ୟ ସେତେବେଳର ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ। ସେଦିନ ମଧ୍ୟ ଜୋରରେ କହିଛି, ଆଜି ବି କହୁଛି। ଆଉ ଆମ ନୀତି, ଆମ ଚିନ୍ତାଧାରା କ'ଣ, ଆମ ସହିତ ଯିଏ ମିଶିଥିବ ସେ ଠିକ୍ ଭାବରେ ଜାଣିଥିବ କେଉଁଠି ଭୁଲ କଥା କରିବା, କେଉଁଠି ଅନ୍ୟାୟ କରିବା, କେଉଁଠି ଏ ଚିନ୍ତା କରିବା, କେଉଁଠି ଭୁଲ ଚିନ୍ତାଧାରା କରିବା, ଏଥିରେ କେବେ ପ୍ରଭାତ ବିଶ୍ୱାଳ ନଥିବ।
ସାର୍, ଦୁଇ ଜଣ ମନ୍ତ୍ରୀ ଆପଣଙ୍କୁ ଫସେଇ ଦେଲେ, ଆପଣ ଏକଥା କହିବେ?
ଫସେଇବେନି କେହି, ଫସେଇବା ନାହିଁ, ଫସେଇବା କଥା ପଡ଼ିନି।
ଆଉ ଦୁଇ ଜଣ ମନ୍ତ୍ରୀ କ'ଣ କଲେ ଆପଣଙ୍କର?
ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି କହୁଛନ୍ତି ଚୋର ପଳେଇଲା, ଚୋରକୁ ଧର। ଏଇ ଥିଲା ମେ 29।
ସାର୍, ସେମାନେ ଚୋରି କଲେ, ଆପଣଙ୍କ ମୁଣ୍ଡରେ ଅଠା ବୋଳି ଦେଲେ, ଏକଥା ଆପଣ କହିବାକୁ ଚାହୁଁଛନ୍ତି ସେ କଥା?
ଏବେ ଯେହେତୁ ଶୁଣନ୍ତୁ, ଆଜି ପଚାରୁଛନ୍ତି, ମୋର ଅନିଚ୍ଛା ସତ୍ତ୍ୱେ ଆପଣ ପଚାରୁଛନ୍ତି, ଯେଉଁଥିପାଇଁ ମୋତେ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧିବାକୁ ପଡ଼ୁଛି, ଯେଉଁଥିପାଇଁ ଅନ୍ନେସେସରଲି କୌଣସି ଭୁଲ କଥା ଆଜି ପର୍ଯ୍ୟନ୍ତ କହି ଆସିନି, କୌଣସି ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କହି ଆସେନି।
ସାର୍, ସେଥିପାଇଁ ଆପଣ ରାଜନୈତିକ କ୍ୟାରିୟର ପ୍ରଭାବ ପଡ଼ିଛି।
ନିଶ୍ଚିନ୍ତ ପଡ଼ିଛି, ନିଶ୍ଚିନ୍ତ କ୍ୟାରିୟର ଉପରେ ପଡ଼ିଛି। ଗୋଟେ ସତ୍ ଲୋକ ସାଙ୍ଗରେ ଲାଗିଲେ କେହି ନ ଦେଖିଲେ ଉପରବାଲା ଦେଖୁଛନ୍ତି, ଦେଖିଛନ୍ତି ମଧ୍ୟ,
ସାର୍, ସେମାନେ ପରିଣାମ ଭୋଗିଛନ୍ତି,
ଭୋଗି ନାହାନ୍ତି।
ଭୋଗିଛନ୍ତି ଆପଣ କହିବାକୁ ଚାହୁଁଛନ୍ତି ସାର୍?
ମୋଠୁ ଆପଣ ଆମଠାରୁ ଶୁଣିବାକୁ ଚାହୁଁଛନ୍ତି? ଉପରେ ଦୁନିଆରେ ଭଗବାନ ଅଛନ୍ତି, ସତରେ 4:15ରୁ ଉଠେ, 33 ବର୍ଷର ପରିଶ୍ରମ, ରାତି 1 ପର୍ଯ୍ୟନ୍ତ ପରିଶ୍ରମ କରେ ଲୋକଙ୍କ ପାଇଁ, ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରେ।
ସାର୍, ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଏଇ ନାଲି ପୋଷାକରୁ ଧଳା କେବେ ହବ?
ଏବେ କହି କିଛି ଲାଭ ହେବ ନାହିଁ ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି।
ସୁନ୍ଦରଗଡ଼ର ବଲାଙ୍ଗ ଅଞ୍ଚଳରୁ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସ୍ପଷ୍ଟ ହେବା ପରେ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି ଏବଂ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଯାହାକି ଡିଜିପିଙ୍କର ନିର୍ଦ୍ଦେଶ ମଧ୍ୟ ରହିଥିଲା ଏବଂ ଡିଆଇଜି ସୂଚନା ଦେଇଛନ୍ତି ଯେ ସେଠାରେ ଅପରେସନ ମଧ୍ୟ ଜାରି ରହିଛି।
ଯେ ଲୋକ ଲୁଟ୍ କରିଥିଲେ, ଯେମିତି ଫର୍ଷ୍ଟ ଇନଫର୍ମେସନ୍ जो ड्राइवर ଦେଇଛି, ସେ ଭଳିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର को ଲଜ୍ କରାଇଛି और ସେ ଦୃଷ୍ଟିକୋଣରେ ଇନଭେଷ୍ଟିଗେସନ ବି ଚାଲିଛି। ତା ଛଡ଼ା जो ସେ ଏରିଆରେ ଆମେ ଅପରେସନାଲ ପ୍ରୋସିଜର୍ସ କରୁଛୁ या ପଦକ୍ଷେପ ନିଆଯାଉଛି, ଆମେ ସେ ନେଉଛୁ।
ସାର୍, ଅଭିଯୋଗ କ'ଣ ହେଇଛି?
ଏବେ ଅନରେବଲ ଡିଜିପି ସାର୍ ଆସିଥିଲେ, ସେ ପୁରା ସିଚୁଏସନ୍ का ରିଭ୍ୟୁ ନେଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି କି କେମିତି सिक्योरिटी को और भी जो ଏମିତି ମାନେ वल्नरेबल प्लेसेस ଅଛନ୍ତି, ତାଙ୍କ ସିକ୍ୟୁରିଟି କେମିତି बीफ्ड अप କରାଯାଉ। ऑपरेशन के विषय से ଆମେ डायरेक्शन ଦେଇଛନ୍ତି। जो फर्दर कोर्स ऑफ एक्शन ନେବାର ଅଛି, ସେ ବିଷୟରେ ବି ସେ ପ୍ରପର ଆମେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଇମ୍ପ୍ଲିମେଣ୍ଟେସନ କରିବୁ।
ସାର୍, ଏତେ ବିସ୍ଫୋରକ ଯାଉଥିଲା, ଏସଓପି ଗାଇଡଲାଇନକୁ ଫଲୋ କରାଯାଇନଥିଲା କି?
ହଁ, ମାଲିକ କଥା କୁହନ୍ତୁ କି ଖଣି କର୍ମଚାରୀ କୁହନ୍ତୁ, କାହିଁକି ପୋଲିସକୁ ଜଣେଇ ନଥିଲେ?
ଏଟିଏମ୍କୁ ଯେତେବେଳେ ଟଙ୍କା ଯାଉଛି, ସିକ୍ୟୁରିଟି ଦିଆଯାଉଛି। ଏଟିଏମ୍କୁ ଟଙ୍କା ଯାଉଛି, ସିକ୍ୟୁରିଟି ଦିଆଯାଉଛି, କିନ୍ତୁ ଏତେ ବଡ଼ ବିସ୍ଫୋରକ ଯାଉଛି, କିନ୍ତୁ ସିକ୍ୟୁରିଟି ଦିଆଯାଇନଥିଲା।
ତାଙ୍କର ଅବହେଳା କିଛି ରହୁଛି କି? ସେ ଆଙ୍ଗେଲରେ କିଛି ତଦନ୍ତ ହେଉଛି?
हाँ, ये जो ଏ ବିଷୟରେ ବି ଯାଞ୍ଚ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। जो कंसर्न्ड अथॉरिटीज ଅଛନ୍ତି ସେଠି, ଆଇଆଇସି କିମ୍ବା ଏସଡିପିଓ ଯେ ବି ଲୋକ ଅଛନ୍ତି, କି क्या ପ୍ରୋସିଜର ଥିଲା, କେମିତି ସେ ସମୟରେ ଆପଣ ଜାଣୁଛନ୍ତି କି ଏ 2023 ସେ ଅପରେସନାଲ ଥିଲା और କେମିତି ତାଙ୍କ ପ୍ରୋସିଜର, କେମିତି ଲାଇସେନ୍ସିଂ କଣ୍ଡିସନ ଅଛି, ସେ ତାଙ୍କ ବିଷୟରେ ତଦନ୍ତ ଚଲାଯାଇଛି।
ସାର୍, ଆଉ ଗୋଟେ କଥା, ଯୋଉ ଗୋଦାମ ଅଛି, ସେ ଗୋଦାମ ସାର୍ ପୁରା ଜଙ୍ଗଲ ମଝିରେ, ପାହାଡ଼, ମାଓଇଷ୍ଟ ବି କୋଉ ସମୟରେ ଆକ୍ରମଣ କରିବା, ସେ ଗୋଦାମ କେମିତି ସାର୍ ଲାଇସେନ୍ସ?
नहीं, ସେ ବିଷୟରେ ବି ଅନରେବଲ ଡିଜିପି ସାର୍ जो भी ଅନ୍ୟାନ୍ୟ ଏମିତି ଏକ୍ସପ୍ଲୋସିଭ ପ୍ଲେସେସ୍ ଅଛି, ସେ ବିଷୟରେ ବି ସେ ନିର୍ଦ୍ଦେଶ ଦେଇଛନ୍ତି और ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯିବ କିମ୍ବା ତାଙ୍କ ସିକ୍ୟୁରିଟି ଅଡିଟ୍ କରାଯିବ, ସେ दोनों ବିଷୟରେ। और फिर ତାପରେ ଆମେ जो कंसर्न्ड अथॉरिटीज ମାନେ ଅଛନ୍ତି, ଆମେ ତାଙ୍କ ଏ ବିଷୟରେ ଇସ୍ୟୁକୁ ରେଜ୍ କରିବୁ।
ସାର୍, ଅନ୍ୟ ଯୋଉ ଖଣି ଅଛି, ସେଠି ଯେମିତି ବିସ୍ଫୋରକ ବ୍ୟବହାର ନ ହେବ, ବର୍ତ୍ତମାନ କିଛି ନିୟମ କରାଯାଉଛି କି? ବର୍ତ୍ତମାନ ପାଇଁ ବନ୍ଦ ରଖାହେଇଛି କି?
ଏକ जो ଆଇଜି ଅପରେସନ୍ସ ଆସିଥିଲେ, ଡିଆଇଜି ଇଣ୍ଟ ବି ଆସିଥିଲେ, ସେ ବିଷୟରେ ସେ ଏକ ଏସଓପି ପୁନଃ अगर जो ଅଛି, ତାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚୟ ଆଗାମୀ ଭବିଷ୍ୟତରେ ଆମେ ସେ ଏସଓପି को ଧରି करके और फॉलो अप ନେବୁ और जो भी ଏମିତି अगर मैगजीन ଅଛି या एक्सप्लोसिव सेंटर ଅଛି, ସେ ବିଷୟରେ जो भी गाइडलाइंस ଅଛି, ତାଙ୍କ इंश्योर କରାଯିବ।
ପୋଲିସ ସୁରକ୍ଷା ବ୍ୟବସ୍ଥା?
एनआईए की टीम भी ଆସିଛି।
ସାର୍, ସୁରକ୍ଷା।
से ऑलरेडी क्या नाम है अपना जो तांका प्रोसीजर ଅଛି या तांका जो पैरामीटर्स ଅଛି, से अनुसार से ए मैटर को ଦେଖୁଛନ୍ତି एंड जो भी असिस्टेंस तांका रिक्वायर ରହୁଛି, ଆମେ प्रोवाइड କରୁଛୁ। जो हमें खबर अच्छी, ये सरंडा का जंगल में जो माओइस्ट ग्रुप का खबर आसे, सही ग्रुप का हमें भाବୁଛୁ कि सही मने ही ଆସିଥିବେ।
ସାର୍, ବର୍ତ୍ତମାନ ଅନ୍ୟ ଜାଗାର ସୁରକ୍ଷା ବ୍ୟବସ୍ଥା।
ଚାଲିଛି। Thank you. ଯେ ଲୋକ ଲୁଟ୍ କରିଥିଲେ, ଯେମିତି ଫର୍ଷ୍ଟ ଇନଫର୍ମେସନ୍ जो ड्राइवर ଦେଇଛି, ସେ ଭଳିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର को ଲଜ୍ କରାଇଛି और ସେ ଦୃଷ୍ଟି।
ବୀରମହାରାଜପୁର ତହସିଲଦାରଙ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। ତେବେ ଗୋଚର ଜମି ଜବରଦଖଲ ହେଇଥିବା ବେଳେ ଏହାକୁ ଉଚ୍ଛେଦ କରିବା ପାଇଁ ଦାବି ଜଣାଇଲେ।
ଆମର ବାଗବର ଗାଁର ଗୋଚର ଜମି ଯାହା ଥିଲା ସବୁ ଇରେ ସେମାନେ ଅସାଧୁ ବ୍ୟକ୍ତି ଇରେ ସବୁ ଚାଷ କରିକିରି ଚାଷ କରୁଛନ୍। ବର୍ଷ 3-4 ହେଲାନ ବୋଲେ ସେଟା ତହସିଲଦାରଙ୍କୁ ଜଣାବାର ସତ୍ତ୍ୱେ ବି ସେଟା କିଛି କାର୍ଯ୍ୟକାରୀ ନାଇଁ ହେଲା। ବୋଲେ ଏଇଟା ଆଜ୍ଞା ଆଇଥିଲୁ କହି ନହେଲେ SDO, ତହସିଲଦାର, ବିଡ଼ିଓ ସବୁ ଦରଖାସ୍ତ କରୁଛୁ, ତାପରେ ରାସ୍ତା ଅବରୋଧ କରମୁ।
ଯେତ୍କି ଅଛେ ପାଖାପାଖି 20-25 ଏକର ହେବା। ଗାଁର 5-6 ଜଣ ଜବରଦଖଲ କରୁଛନ୍।
2 ବର୍ଷ 3 ବର୍ଷ ହେଲାନ ପାଖାପାଖି। ଆମେ ଆର୍ଆଇଙ୍କୁ ଜଣେଇଥିଲୁ, ପୂର୍ବରୁ ତହସିଲଦାରଙ୍କୁ ମଧ୍ୟ ଜଣେଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ସମ୍ଭବ ଯେତେ ଜଲ୍ଦି ସମାଧାନ ହେବା କରିବି ବୋଲିକିରି। କିନ୍ତୁ ଆମେ ନାଇଁ ଜାନି ଯେ ସେଟା ଗୋଟେ କେସ୍ ହେଇଛି ବୋଲିକିରି। ତ ଫେର୍ ଥରେ ଯେତେବେଳେ ଆମେ ତାଙ୍କୁ କୁହାହେଲା, ସେମାନେ ନାଇଁ ହଟିଲେ ବୋଲେ ବାଧ୍ୟ ହୋଇକି ତହସିଲଦାରଙ୍କୁ ଜଣେଇଛୁ। ଗାଁ ଯାକ ସମସ୍ତେ ଆସିଛୁ।
ତ ଆମର ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅନୁସାରେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମ ପାଖରେ ଫଣ୍ଡ ଅଛି। ତ ଆମେ ସେଇ ଫଣ୍ଡକୁ ୟୁଟିଲାଇଜ୍ କରିକି ଆମେ ଯଥାଶୀଘ୍ର ସେଠି ଗୋଟେ ୱାୟାର୍ଡ ଫେନ୍ସିଂ କରିବା ପାଇଁ ଚେଷ୍ଟା କରିବୁ। ଆମେ ଯଦି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ଯଦି ଆମେ ପ୍ରୋଟେକ୍ଟ କରିଦେବା, ଦେନ୍ ସେଇଟା ଆଉ ଫର୍ଦର ଏନକ୍ରୋଚମେଣ୍ଟ ଯେମିତି ହେଇପାରିବନି। ବହୁତ ଲୋକ ଆଜି ଆସିଥିଲେ, ସେମାନଙ୍କର ଯାହା ବି ଥିଲା ତାଙ୍କର ଗ୍ରିଭାନ୍ସ ମୁଁ ଶୁଣିଛି ତାକୁ, ଆଉ ତାଙ୍କୁ ଆମେ କହିଛୁ କି।
ଆମର ବାଗବର ଗାଁର ଗୋଚର ଜମି ଯାହା ଥିଲା ସବୁ ଇରେ ସେମାନେ ଅସାଧୁ ବ୍ୟକ୍ତି ଇରେ ସବୁ ଚାଷ କରିକିରି ଚାଷ କରୁଛନ୍, ବର୍ଷ 3 4 ହେଲାନ।
ସରକାରୀ ଚାକିରି ପାଇଁ ଆବେଦନର ସମୟ ସୀମାକୁ ବୃଦ୍ଧି କରାଯାଇଛି। ତେବେ ଏହି ବୟସ ସୀମା 42କୁ ବୃଦ୍ଧି କରାଯାଇଛି। ତେବେ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।
ଆଜି ମନ୍ତ୍ରିମଣ୍ଡଳର 20ଟା ବୈଠକ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀର ଅଧ୍ୟକ୍ଷତାରେ। ଏଠି 5ଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଆଉ ମନ୍ତ୍ରିମଣ୍ଡଳରେ ସବୁ 5ଟା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ପ୍ରଥମ ହେଲା ଗୋଟେ ଓଡ଼ିଶା ସରକାର ଗୋଟେ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି ସେଇଟା ଅନୁମୋଦନ କରାଯାଇଛି। ଏଠି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ ଏବଂ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଲ୍ ଗୋଟେ ଫର୍ମ କରାଯିବ ଏବଂ ଏଆଇ କୁ ପ୍ରୋତ୍ସାହନ ଦେବା ପାଇଁ ଭିତ୍ତିଭୂମି, ମାନେ ଏଆଇ ପାଇଁ କମ୍ପ୍ୟୁଟିଂ ପାୱାର, ସ୍କିଲିଂ ଯାହା ଦରକାର ଆଉ ସରକାରରେ କେମିତି ପ୍ରଶାସନକୁ ଆମେ ବେହତର କରିପାରିବା, ଏଆଇର ଉପଯୋଗ ହଉ ଏବଂ ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପ୍ जो ଉଦ୍ୟମୀ ସେମାନଙ୍କୁ ବି ସହଯୋଗ ଦିଆଯିବ। ତ ଆଶା କରାଯାଉଛି କି ଏଆଇ ଭବିଷ୍ୟତରେ ସରକାରୀ ସ୍ତରରେ ଆଉ ବେସରକାରୀ ସ୍ତରରେ ଆଉ ଉଦ୍ୟମୀମାନଙ୍କ ପାଇଁ ଏଇଟା ଗୋଟେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ଆଣିବ। ଏଇଟା ଅନୁମୋଦନ ମନ୍ତ୍ରିମଣ୍ଡଳରେ ପଲିସିକୁ ଦିଆହେଲା। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା, ଏଇଟା ୱାର୍କସ ଡିପାର୍ଟମେଣ୍ଟରୁ ଆସିଥିଲା। ଏଇଟା ହେଉଛି ମହିମା ଗାଡ଼ି ଯୋ ଜୋରାଣ୍ଡାରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ତାର ନିର୍ମାଣ ଆଉ ନୂଆ ଭବ୍ୟ ଶୂନ୍ୟ ମଣ୍ଡପର ନିର୍ମାଣ ପାଇଁ ଗୋଟେ ଟେଣ୍ଡର ଫାଇନାଲାଇଜେସନ ହେଇଛି ଆଉ ଏଇଟା 171 କୋଟି ଟଙ୍କାର ଟେଣ୍ଡରକୁ ଅନୁମତି ଦିଆଯାଇଛି। ଏ କାମଟା ଖୁବ ଶୀଘ୍ର ଆରମ୍ଭ ହେବ ଆଉ 36 ମାସେ ଭିତରେ ସରିବ। ତୃତୀୟ ପ୍ରସ୍ତାବ ଥିଲା ଏଇଟା ଗୋଟେ ନିଜସ୍ୱ ଜେଟି ପାଇଁ ଗୋଟେ ଚୁକ୍ତିନାମା। ଏଇଟା JSW Utkal steel limited ଯୋଉ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ସିମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବେ ଜଗତସିଂହପୁରରେ, ସେ ଗୋଟିଏ ନିଜସ୍ୱ ଜେଟି ତିଆରି କରିବେ ଜଟାଧାର ମୋହାନ ଠାରେ ଆଉ ଏଥିପାଇଁ ଗୋଟେ ଚୁକ୍ତିନାମା କରିବେ ଭାରତ ଓଡ଼ିଶା ସରକାର ସାଙ୍ଗେ। ସେଇଟା ବି ମନ୍ତ୍ରିମଣ୍ଡଳରେ ଯୋଉ ପ୍ରସ୍ତାବ ଥିଲା ସେ ତାକୁ ଅନୁମୋଦନ ଦିଆଯାଇଛି। ଆଉ ଗୋଟେ ପ୍ରସ୍ତାବ ଅଛି ଯାହାକି ଅଛି ଓଡ଼ିଶା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।